ରାହୁଲଙ୍କ ସଦସ୍ୟତା ରଦ୍ଦ ନେଇ ଭୁବନେଶ୍ୱରରେ ବସିଲା ଅଲ୍ ପାର୍ଟି ମିଟିଂ। ଏହି ବୈଠକରେ ସଭାପତିତ୍ୱ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବୈଠକରେ CPI, CPM, CPML, RJD, JDU, AAP, Samajwadi Party, Forward Bloc ଓ ସମୃଦ୍ଧ ଓଡ଼ିଶା ଆଦି ଦଳ ସାମିଲ ହୋଇଥିବା ବେଳେ ବିଜେଡି କିନ୍ତୁ ସାମିଲ ହୋଇନଥିଲା। ସବୁ ଦଳ ପରି ବିଜେଡିକୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଥିଲା। ଆସନ୍ତା ସୋମବାର ରାଜ୍ୟପାଳଙ୍କ ନିକଟରେ କେନ୍ଦ୍ର ବିରୋଧରେ ଫେରାଦ ହେବେ ନେତା। ସାରା ରାଜ୍ୟରେ ମୋଦି ସରକାରଙ୍କ ମନମୁଖୀ ବିରୋଧରେ ଲଢ଼େଇ କରିବାକୁ ନିଷ୍ପତ୍ତି ହୋଇଛି। ସମ୍ବିଧାନ ଗଣତନ୍ତ୍ର ବିପଦରେ ଥିବାରୁ ତାଙ୍କୁ ବଞ୍ଚାଇବାକୁ ବୈଠକ ବସିଥିଲା।
ୟାକୁ ନିନ୍ଦା କରାଯାଇଛି ଏବଂ ଆମେ ପ୍ରତି ପଦକ୍ଷେପରେ ଆଜି ସଂକଳ୍ପ ନେଇଛୁ, ଭାରତବର୍ଷର ସମ୍ବିଧାନ ଏବଂ ଗଣତନ୍ତ୍ର ସଂସଦୀୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଭୁବନେଶ୍ୱରରେ ଯେତେ ଲଢ଼େଇକି ତୀବ୍ର କରାଯାଇପାରେ, ଆମେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେଇଛୁ, ସେ ଲଢ଼େଇକି ତୀବ୍ର କରିବୁ।
ଯେଉଁ ଆଦାନୀର ଯାହା କୀର୍ତ୍ତିକଳାପ ଯାହା ଯାହା କହିବା ପାଇଁ ସେ ଚେଷ୍ଟା କରୁଥିଲେ, ଆଗରେ ତାଙ୍କର ମାଇକ୍କୁ ମ୍ୟୁଟ୍ କରାଗଲା, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ ଏବଂ ଏବେ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ କରାଗଲା। ତ ଏହି ପ୍ରକାର ଭାବରେ ଆଜି ସର୍ବଦଳୀୟ ବୈଠକରେ ତାକୁ ନିନ୍ଦା କରାଯାଇଛି ଏବଂ ଆଗାମୀ ଦିନରେ ଗୋଟେ ପଟେ ତ ଲିଗାଲ ୱେରେ ଯେଉଁଟା ଯିବା କଥା ସେଠି ଯିବେ, କିନ୍ତୁ ରାଜରାସ୍ତାରେ ରାଜନୈତିକ ଲଢ଼େଇ ଯେଉଁ ଲଢ଼ିବା କଥା ଆଜି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି ଯେ ଆମେ ସମସ୍ତେ ଏ ବିଜେପି ସରକାରର ମୁଖା ଖୋଲିବାକୁ ଚାହୁଁଛୁ। ଯାହା ଯାହା କରିଛନ୍ତି 8 ବର୍ଷ 9 ବର୍ଷ ଭିତରେ ଓଡ଼ିଶାକୁ ଏବଂ ତଥା ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ମାନେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିବା ସଙ୍ଗେ ସଙ୍ଗେ ବିରୋଧୀ ଦଳମାନଙ୍କର ସମସ୍ତଙ୍କର ଯେଉଁ ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ସାରା ଓଡ଼ିଶାରେ, ସାରା ବ୍ଲକରେ, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଜୋରସୋର ଆନ୍ଦୋଳନ ହେବ।